ମା ଅମ୍ବିକା ହେଉଛନ୍ତି ବାରିପଦାର ଅଧିଷ୍ଠାତ୍ରୀ ଦେବୀ, ଯେଉଁଠାରେ ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାରେ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଏହି ମନ୍ଦିରରେ ଦେବୀ ଦୁର୍ଗାଙ୍କୁ ମା ଅମ୍ବିକା ରୂପରେ ପୂଜା କରାଯାଏ, ଯାହାକୁ ଜୀବନ୍ତ ଦେବୀ ମଧ୍ୟ କୁହାଯାଏ। ଏହି ମନ୍ଦିରରେ ମା ଅମ୍ବିକାଙ୍କ ପ୍ରତିମାଙ୍କ ଚାରି ହାତ ଥିବା ମାର୍ବଲ ପଥରରୁ ନିର୍ମିତ ଏକ ମୂର୍ତ୍ତି ରହିଛି। ଅମ୍ବିକାଙ୍କ ପ୍ରତିଷ୍ଠା କାଳ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳେନାହିଁ। ମାଙ୍କୁ ହାତରେ ପବିତ୍ର ଅସ୍ତ୍ର ଧରି ସିଂହ ଉପରେ ବସିଥିବାର ଦେଖାଯାଏ। ତାଙ୍କ ବାହୁ ଗୁଡ଼ିକରେ ଡାମବାରୁ, ଖାରପରା, ଖଡ଼ଗା ଏବଂ ତ୍ରିଶୂଳ ଆଦି ଧରିଥିବାର ଦେଖାଯାଏ। ସେଠାରେ ଦେବୀ ଅମ୍ବିକା ବ୍ୟତୀତ ଭଗବାନ ଗଣେଶ, ଶିବ, ହନୁମାନ, ମା ମଙ୍ଗଳା ଏବଂ ଶ୍ରୀ ଚଣ୍ଡିକାଙ୍କ ମୂର୍ତ୍ତି ମଧ୍ୟ ଦେବୀ ଅମ୍ବିକା ମନ୍ଦିରରେ ଉପସ୍ଥିତ। ମୟୂରଭଞ୍ଜର ଶ୍ରଦ୍ଧାଳୁ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଭକ୍ତମାନେ ଏଠାକୁ ପୂଜା ଉପାସନା କରିବାକୁ ଆସିଥାନ୍ତି। ମା ଅମ୍ବିକାଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣୀ ଯଥା ଶାରଦୀୟ ଦୁର୍ଗା ପୂଜା, ବାସନ୍ତୀ ପୂଜା, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଦି ପାଳିତ ହୁଏ। ଓଡ଼ିଶାରେ ଏକ ପ୍ରକାଶିତ ତଥ୍ୟ ଅନୁସାରେ ମୟୂରଭଞ୍ଜର ରାଜାମାନଙ୍କ ପୂର୍ବ ରାଜଧାନୀ ଥିଲା ହରିପୁରଗଡ଼। ଦାମୋଦର ଭଞ୍ଜଙ୍କ ରାଜତ୍ୱ କାଳରେ ରାଜସିଂହାସନ ଲୋଭରେ ତାଙ୍କ ସାନ ଭାଇ ଦାଶରଥୀ ଭଞ୍ଜ ମରହଟ୍ଟାଙ୍କୁ ସାହାଯ୍ୟ କରିଥିଲେ। ଏହି ଭ୍ରାତୃ ବିବାଦ ଫଳରେ ଦାମୋଦର ଭଞ୍ଜଙ୍କ ମୃତ୍ୟୁ ହେଲା। ଦାମୋଦର ଭଞ୍ଜଙ୍କ ରାଜତ୍ୱ କାଳରେ ରାଜସିଂହାସନ ଲୋଭରେ ତାଙ୍କ ସାନ ଭାଇ ଦାଶରଥୀ ଭଞ୍ଜ ମରହଟ୍ଟାଙ୍କୁ କୌଣସି ଦିଗରେ ସାହାଯ୍ୟ କରିନଥିଲେ। ଏହି ଭ୍ରାତୃ ବିବାଦ ଫଳରେ ଦାମୋଦର ଭଞ୍ଜଙ୍କ ମୃତ୍ୟୁ ହେଲା। ମୃତ ରାଜାଙ୍କ ବିଧବା ପତ୍ନୀ ସୁମିତ୍ରା ଦେବୀ ମୟୂରଭଞ୍ଜର ଶାସନ ଭାର ଗ୍ରହଣ କଲେ। ମହାରାଣୀ ହେବା ପରେ ସୁମିତ୍ରା ଦେବୀ 1803ରେ ବାରିପଦାକୁ ରାଜଧାନୀ ଉଠାଇ ଆଣିଥିଲେ। ସେହି ସମୟରେ ଅମ୍ବିକା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବାର ଅନୁମାନ କରାଯାଏ। ଭକ୍ତଙ୍କ ବିଶ୍ୱାସ ଅନୁଯାୟୀ ଯିଏ ଅମ୍ବିକା ଦେବୀଙ୍କୁ ଦେଖିବା ସମୟରେ ଏକ ଇଚ୍ଛା କରେ, ସେ ଏକ ଐଶ୍ୱରୀୟ ସ୍ପର୍ଶ ଅନୁଭବ କରିବେ ଏବଂ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଏହି ମନ୍ଦିରରେ ଅନେକ ଉତ୍ସାହ ଓ ଭକ୍ତି ସହ ଦୁର୍ଗା ପୂଜା, ପଣା ସଂକ୍ରାନ୍ତି, ବାସନ୍ତୀ ପୂଜା, ମକର ସଂକ୍ରାନ୍ତି ଏବଂ ରଜ ସଂକ୍ରାନ୍ତି ପାଳନ କରାଯାଏ। ଏହା ଓଡ଼ିଶାର ଏକ ଲୋକପ୍ରିୟ ତୀର୍ଥ ସ୍ଥାନ ବ୍ୟତୀତ ଏହି ମନ୍ଦିରର ମଧ୍ୟ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଅଟେ, କାରଣ ଏହା ଏକ ପାହାଡ଼ ଉପରେ ଥିବା ଏହି ମନ୍ଦିର ତଳେ ଏକ ଜଳପ୍ରପାତ ଅବସ୍ଥିତ। 50 ମିଟର ଉଚ୍ଚ ଜଳଭଣ୍ଡାର ହେଉଛି ମନ୍ଦିର ପରିସରରେ ଅବସ୍ଥିତ ଅନ୍ୟ ଏକ ଆକର୍ଷଣ, ଯାହା ପିକନିକ୍ ପାଇଁ ଏହା ଏକ ଲୋକପ୍ରିୟ ସ୍ଥାନ ପାଲଟିଛି। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଏହି ମନ୍ଦିରକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।